ଥମୁନି ଆରୋପ-ପ୍ରତ୍ୟାରୋପ, ସବୁଦିନ ନୂଆ ନୂଆ ଏପିସୋଡ୍। ଗତକାଲି ଦୀପିକାଙ୍କର ଟେଣ୍ଟ ଭାଙ୍ଗିବା ସହିତ ପାଲ ଚିରି ଦେଇଥିଲେ ଦୀନେଶଙ୍କର ପରିବାର ଲୋକେ। ଆଉ ଆଜି ଦୀନେଶଙ୍କର ଘରେ ତାଲା ପକାଇ ଗେଟ୍ ଆଗରେ ବସି ରହିଛନ୍ତି ଦୀପିକା। ପୋଲିସର ବୁଝାସୁଝା ପରେ ବି ହୋଇନି ସମାଧାନ। ଘର ଛାଡ଼ି ବାହାରେ ଦୀନେଶଙ୍କର ବାପା ଓ ମା ପଳାଇ ଯାଇଛନ୍ତି। ଏପଟେ ଦୀପିକା କହିଛନ୍ତି ଦୀନେଶ ଆସିବେ, ତାଙ୍କୁ ସମ୍ମାନର ସହ ଘରକୁ ନେବା ସହିତ ପୁଅକୁ ବାପାର ପରିଚୟ ନ ମିଳିବା ଯାଏଁ ଇଏ ଧାରଣାରୁ ହଟିବାର ପ୍ରଶ୍ନ ହିଁ ଉଠୁନି।
ନ୍ୟାୟ ପାଇଁ ଲଢ଼େଇ, ପୁଅକୁ ବାପାର ପରିଚୟ ପାଇଁ ସଂଗ୍ରାମ, ହକ୍ ପାଇଁ ବ୍ରହ୍ମପୁର ଦେଶୀ ବେହେରା ସାହିରେ ପ୍ରେମିକ ଦୀନେଶର ଘର ଆଗରେ ଧାରଣାରେ ବସି ରହିଛନ୍ତି ଦୀପିକା। ଇଏ ଥିଲା ଗୁରୁବାରର ଦୃଶ୍ୟ। ଦୀପିକାଙ୍କ ଟେଣ୍ଟ ଭାଙ୍ଗିବା ସହ ପାଲ ଚିରି ଦେବାକୁ ନେଇ ହୋଇଥିଲା ଯୁକ୍ତିତର୍କ ଓ ବାକ୍ ବିତଣ୍ଡା। ଆଉ ଏ ହେଉଛି ଶୁକ୍ରବାରର ଦୃଶ୍ୟ। ଦୀନେଶଙ୍କ ଘର ଗେଟ୍ ଆଗରେ ବସି ରହିଛନ୍ତି ଦୀପିକା। ଗେଟ୍ ବନ୍ଦ କରିବାକୁ ଦେଉନାହାନ୍ତି, ଯାହାକୁ ନେଇ ଘର ଆଗରେ 30 ମିନିଟ୍ ଧରି ଚାଲିଲା ପାଟିତୁଣ୍ଡ, ଆରୋପ-ପ୍ରତ୍ୟାରୋପ।
ତାଇଁ ଯାଉନାହାନ୍ତି, ଆଉନାହାନ୍ତି, ତାଙ୍କ ଘର ନା ମୋ ଘର? ଯାଉନ, ଯା ଆସ, ଯା ଆସ, କ'ଣ କରୁଛ କର। ମୁଁ କ'ଣ ଛାଡ଼ି ମୋ ଉପରେ ସବୁ ପକେଇଲା ବେଳକୁ କୋଉଠି ଥାଉଛନ୍ତି? 107 ଜାଣୁନାହାନ୍ତି କି?
ମୋ ଘର ଖୋଲା ଅଛି, ମୋ ବୁଢ଼ା ବୁଢ଼ୀକି ଲକ୍ କରିଛି। ମୋର ବୁଢ଼ା ବୁଢ଼ୀ ଯଦି ଶାଶୁ ଶ୍ୱଶୁର କ'ଣ ହେଲା, ଇଏ ହିଁ ଦାୟୀ। ତାକୁ ଏବେ ଦରକାର କ'ଣ ଦରକାର, ସେ ଘର ଭିତରୁ ପଳେଇ ବୋଲି କହୁଛି। ମୋ ଘର ଭିତରୁ ତାକୁ ଆଲାଉ ନାହିଁ। ଗଲା ହେଲା ତମେ ମିଡ଼ିଆରେ କ'ଣ କରୁଛ କର, ମୁଁ ଯାଉଛି, ମୁଁ ଯାଉଛି। ଥାନାରେ କ'ଣ ତାକୁ ଲାଜ ନା ସରମ? ଥାନା କ'ଣ ତାକୁ?
ଦୀନେଶଙ୍କ ଘର ଆଗରେ 2 ମାସରୁ ଅଧିକ ଦିନ ହେବ ଧାରଣାରେ ବସି ରହିଛନ୍ତି ଦୀପିକା। ଥାନା ଓ କୋର୍ଟରେ ଚାଲିଛି ମାମଲା। ଦୀନେଶଙ୍କ ଘରକୁ ଆସି ବଡ଼ବଜାର ଥାନା ପୋଲିସ ଦୀପିକା ଏବଂ ଦୀନେଶଙ୍କ ପରିବାରକୁ ବୁଝାସୁଝା କରିଛନ୍ତି। ପରେ ଦୀନେଶଙ୍କ ପରିବାର ବଡ଼ବଜାର ଥାନାକୁ ଯାଇଥିଲେ। ହେଲେ ସେଠାରୁ ଫେରିବା ପରେ ଘର ଗେଟ୍ ଦେବାକୁ ଦେଇନଥିଲେ ଦୀପିକା। ଗେଟ୍ରେ ଦୀପିକା ବସି ରହିଥିବାରୁ ବାଧ୍ୟ ହୋଇ ଘର ଛାଡ଼ିଥିବା କହିଛନ୍ତି ଦୀନେଶଙ୍କ ମା। ଘର ଭିତରେ ରହିଛନ୍ତି ଦୀନେଶଙ୍କ ଜେଜେମା ଓ ଜେଜେବାପା।
ସେ ଛାଡୁନି, ସେ ପୁଣି ଘରୁ ଛାଡ଼ିବନି।
ଘର ଛାଡ଼ି କୁଆଡ଼େ ପଳଉଛନ୍ତି?
ଆଉ କ'ଣ କରୁ, ଆଉ କ'ଣ କରୁ କୁହନ୍ତୁ ନା? ଏଠି ସୁଇସାଇଡ୍ କରୁ କୁହନ୍ତୁ? ଆପଣମାନେ ଆଗରେ ଆମେ ଚାରି ଜଣ ସୁଇସାଇଡ୍ କରୁ କି? ସିଏ ଖାଲି ଆକ୍ଟିଂ କରୁଛି, ଆମେ ଆକ୍ଟିଂ କରିବା ନାହିଁ, କରିକି ଦେଖେଇବୁ।
ହେଲେ ଦୀପିକା କହିଛନ୍ତି, ଘର ଭିତରକୁ ଯିବି ନାହିଁ, ଦୀନେଶକୁ ଡାକନ୍ତୁ, ସେ ଆସିବେ, ଘର ଭିତରକୁ ସମ୍ମାନର ସହ ନେଲେ ଘର ଭିତରକୁ ଯିବି। ମୋ ପୁଅକୁ ବାପାର ପରିଚୟ ମିଳିବା ଦରକାର। ହକ୍ ନ ମିଳିବା ଯାଏଁ ଏ ସଂଗ୍ରାମ, ଏ ଲଢ଼େଇ ଜାରି ରହିଥିବ। ଯେତେ ହାରାସମେଣ୍ଟ କଲେ ବି ଏଠାରୁ ହଟିବାର ପ୍ରଶ୍ନ ଉଠୁନି ବୋଲି ସଫା ସଫା କହିଛନ୍ତି ଦୀପିକା।
ମୋତେ ବାରଣ୍ଡାଟା ମିଳିବ, ମୁଁ ବସ୍ ଧାଇଁ ଯାଇ ବସି ପଡ଼ିକି। ମୁଁ ଆଗରୁ କହୁଛି କି ମୁଁ ସମ୍ମାନ ସହିତ ମୋତେ ଧରିକି ଯଦି ଦୀନେଶ ଧରିକି ଯିବ ତ ମୁଁ ଯିବି, ନଥିଲେ ମୁଁ ଯିବାର ନାହିଁ। ମୋତେ ଯୋଡ଼ିକି ନେଉଛି ନଉ।
ସେପଟେ ପୋଲିସ କହିଛି, ଉଭୟ ପକ୍ଷଙ୍କୁ ଶାନ୍ତି ବଜାୟ ରଖିବାକୁ କୁହାଯାଇଛି। ଆସନ୍ତା 6 ମାସ ପର୍ଯ୍ୟନ୍ତ ଶାନ୍ତି ବଜାୟ ରଖିବାକୁ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ପାଖରେ ଉଭୟ ପକ୍ଷ ଲିଖିତ ଭାବେ ଜଣାଇଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରିବାକୁ କୁହାଯାଇଛି। ଦିନକୁ ଦିନ ନୂଆ ଏପିସୋଡ, ଆରୋପ-ପ୍ରତ୍ୟାରୋପ, ବାକ୍ ବିତଣ୍ଡା ଓ ଉତ୍ତେଜନା। ଦୀନେଶ ଓ ଦୀପିକାଙ୍କୁ ନେଇ ବ୍ରହ୍ମପୁର ଦେଶୀ ବେହେରା ସାହିରେ ଅଭାବନୀୟ ପରିସ୍ଥିତି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।